ଅଳସୀ ଆଖି, ଆଖିରେ ସପନ, ସପନରେ ଖାଲି ତୁ।
Hello guys, I'm Deepa. Welcome to my YouTube channel Deepa Naik Lifestyle. ତ ଫ୍ରେଣ୍ଡସ୍, ଭାବୁଥିବେ ମୁଁ ଏତେ ଦିନ ପରେ କ'ଣ ଭ୍ଲଗ୍ କରୁଛି। ତ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭ୍ଲଗ୍ କରିପାରିନଥିଲି। ତ ପ୍ରୋବ୍ଲେମଟା କ'ଣ ମୁଁ ନେକ୍ସଟ ଭ୍ଲଗ୍ରେ କହିଦେବି। କିନ୍ତୁ ଆଜି ଆମେ ବାହାରି ଯାଇଛୁ, ଦେଖିପାରୁଥିବେ ମୁଁ ପୁରା ରେଡ଼ି। ତ ପୁଅ ହେରିକା ବି ରେଡ଼ି ହେଇଯାଇଛନ୍ତି, ସେମାନେ ବାବାଙ୍କୁ ଆଣିବାକୁ ଯାଇଛନ୍ତି। ତ ସେମାନେ ଆସିଲା ପରେ ଆମେ ବାହାରିବୁ। ତ ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ତ ବହୁତ ଦିନ ପରେ ମୁଁ ମୋର ସ୍ୱପ୍ନଟା, ମାନେ ଆଶାଟା ପୂରଣ ହେବାକୁ ଯାଉଛି। ଧର ଏଇ ଯେଉଁ 5 ବର୍ଷ କି 6 ବର୍ଷ ପରେ ମୁଁ ଯାଉଛି ପୁରୀ। ତ ମୁଁ ଆଜି ସେଥିପାଇଁ ବହୁତ ଖୁସି। ତ ଆଜି ଜଗାର ଦର୍ଶନ ହେବ। ତ ବାଟରେ ଯାହା ବି ଯେଉଁଠି ରହିଲୁ କି ଖାଇଲୁ ପିଇଲୁ ଯାହା ବି କଲୁ, ତ ଆଜି ଭ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଏବେ ମୁଁ ଚାଲିଲି, ଟିକେ ଆଉ ଟିକେ ରେଡ଼ି ହେଇଯିବି, ସବୁ ସଜଡ଼ା ସଜଡ଼ି କରିଦେବି। କରିଦେଲା ପରେ ସେମାନେ ଆସିବେ, ତ ଆମେ ଯିବୁ। ତ ଆଜି ହେଉଛି ଟ୍ରାଭେଲ୍ ଟୁ ପୁରୀ। ତ ଏବେ ଆମେ ରେଡ଼ି, ଏବେ ଆମେ ଚାଲୁ ଜଗା ଦର୍ଶନ ପାଇଁ। ତ ଜୟ ଜଗନ୍ନାଥ କହିକି ତ ଆମେ ଏବେ ଆମର ଯାତ୍ରା ଷ୍ଟାର୍ଟ କରିବୁ। ଜୟ ଜଗନ୍ନାଥ। ଚାଲ ମାଲିକ। ଟ୍ରେନ୍ ଆସୁଛି ବୋଲି ଠିଆ ହେଇଛି, ଷ୍ଟାର୍ଟ କରିଦେବି।
ବହୁତ ସ୍ଲୋ ସ୍ଲୋ ଯାଉଛି ଗାଡ଼ି।
ତ ଏବେ ଆସିକି ଆମେ ପୁରୀରେ ପହଞ୍ଚି ଯାଇଛୁ। ହାଲିଆ ହେଇଗଲୁ। ତ ସେଥିପାଇଁ ପାଣି, ସେମାନେ ଥଣ୍ଡା ପିଉଛନ୍ତି। ତ ଟିକେ ପିଆ ପିଇ କରିକି ପୁଣି ଥରେ ବାହାରିବୁ। ପୁରୀର ହାଲ। ନାଇଁ, ଅଛି ପୁରୀ। ବାବା ଦେଖାଉଛି। ଏଠି ହେଉଛି ମା ବାଟମଙ୍ଗଳା। ବାଟରେ ଗଲାବେଳକୁ ବାଟମଙ୍ଗଳା। ହଁ, ଚାଲ। ଏବେ ଆମେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଏପଟେ ରଥ ତିଆରି ଚାଲିଛି, ସବୁ ରଥ ତିଆରି ଚାଲିଛି। ଏପଟେ ଆଗରେ ଆଉ ଗୋଟେ ରଥ। ମନ୍ଦିର ଆଉ ରଥ କି ସୁନ୍ଦର। ଯାହାକୁ କିନ୍ତୁ ପୁରୀର ପରିବେଶଟା ପୁରା ଭିନ୍ନ। ତ ଏବେ ଆସିକି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ବାବା, ହଁ, କୁଆଡ଼େ? ତାପଟେ ମନ୍ଦିର। ତ ଆମେ ଏବେ ଚାଲିଲୁ, ଆଉ କୋଉ ଭିତରେ ପଶି ଯାଇଛୁ, ଯାଉଛୁ ଆଉ। ଚାଲ, ଫାଇନାଲି ଏଥର ବୁଲିକି ଆସିଲୁ ହାରି ଭିତରୁ। ଏତେ ଗହଳିରେ ମୁଣ୍ଡ ଖରାପ ପୁରା। ଆସ। ତ ଏତେ ଗହଳିରେ ପୁରା ଝାଳ ଫାଳ ବାହାରିକି ପୁରା ମୁହଁ ପୁରା ବେକାର ହେଇଗଲାଣି। ତ ଏବେ ଯାଉଛୁ ଟିକେ ଫଟୋ ସୁଟ୍ କରିବାକୁ। ତ ଫଟୋ ଟିକେ ଉଠେଇ ଦେଇକି ଯିବା। ଆଉ ଏପଟେ ଜଗନ୍ନାଥ ମନ୍ଦିର। ତ ଏବେ ସମୁଦ୍ର କୂଳ ଯିବୁ। ତ ସମୁଦ୍ର କୂଳ ଟିକେ ଯାଇକି ଦେଖାଉଛୁ। ଫାଇନାଲି ନିଅ, ଲଗେଇ ଦିଅ ଟିକେ। ଭଗବାନ, ମୁଁ ଚାଲିପାରୁନି, ଲଗେଇ ଦିଅ। ଏଇ ତ ଶୁଣିପାରୁନି, ତାହେଲେ ମୁଁ ଯିବିନି, ଯା। ତ ଫାଇନାଲି ଆମେ ଆସିକି ସମୁଦ୍ର କୂଳରେ ପାଇଗଲୁ। ଲଗେଇ ଦିଅ କି ତାତିଛି।
ଲଗେଇ ପାରୁନ?
ବାহ, କି ସୁନ୍ଦର ଲାଗୁଛି। ଇଏ ହେଉଛି ସମୁଦ୍ର କୂଳର ଭିଉ କି ସୁନ୍ଦର ହେଇଛି। ତ ଏବେ ମୁଁ ଚାଲିଲି ଗାଧେଇବା।
ଯାଉନୁ ଗାଧେଇବୁ। ଗାଧେଇବୁ ଯାଉନୁ ମନ୍ଦିର।
ତ ଗାଧୁଆ ସରିଲା ପରେ ଏବେ ବସି ପଡ଼ିଛୁ ଖାଇବାକୁ। ଦେଖାଯାଉଛି ଟି? ଦେଖାଯାଉଛି। ତ ମୋର ଏଠି ଥୁଆ ହେଇଛି ଆଉ ଏପଟେ କୁର୍ଲା। ହାଲିଆ ହେଇଗଲୁ ଗାଧେଇ ଗାଧେଇକା, ସେଥିପାଇଁ ଖାଉଛୁ। ଶୁଭ ବିଦାୟଟା ଯାଉ ଲେଖା ହେଇଛି ପା। ଶୁଭ ବିଦାୟ। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। କୁହନ୍ତୁନି, ଗାଡ଼ିରେ ବସିକି ଏତେ ହାଲିଆ ଲାଗୁଛି, ଅଣ୍ଟା ପୁରା ଦରଜ ହେଇଯାଇଛି। ମାନେ ବୋଉକୁ କମ୍ପାନୀରୁ ଆଣିବ ବୋଲି ଏତେ ଜୋରରେ ଗାଡ଼ି ନେଇକି ବି ଆସିଛୁ, ବହୁତ ଜଲ୍ଦି ବି ଆସିକି ପହଞ୍ଚି ଯାଇଛୁ। ତ ବହୁତ ଇଏ ଲାଗୁଛି, ଭଲ ଲାଗୁନି, ଟିକେ ରେଷ୍ଟ ଦରକାର। ତ ଏବେ ଆସିକି ତ ପହଞ୍ଚିଗଲି। ପହଞ୍ଚିକି ଟିକେ ଫଟୋ ଦେଖୁଥିଲି, ତ ଫଟୋ ଉଠେଇଛୁ। ଦେଖନ୍ତୁ, ସମୁଦ୍ରରେ ଫଟୋ ଉଠେଇଥିଲୁ। ତ ଆଉ ଗୋଟେ ଫଟୋ ବି ଅଛି। ତ ଇଏ ହେଉଛି ଆଉ ଗୋଟେ ଫଟୋ। ତ ଆମେ ତିନି ଜଣ ଫଟୋ ଉଠେଇଥିଲୁ। ଏବେ ତ ପୁରୀରୁ ଆସିଲୁ ଭାରି। ତ ଯଦି ଆପଣମାନଙ୍କୁ ପୁରୀର ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ବେଲ୍ ନୋଟିଫିକେସନ୍କୁ ଅଲରେ ପ୍ରେସ୍ କରିବେ, କମେଣ୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋତେ ଆଗ ପରିକା ଭଲ ପାଇବା ଦେବେ। ତ ରହୁଛି, ଜୟ ଜଗନ୍ନାଥ।